ନମସ୍କାର ମାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ଦୋକାନ ଖୋଲିଲା ପରେ କେହି କଷ୍ଟମର ଆସିନାହାନ୍ତି, ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁକା। ଆପଣମାନଙ୍କ ସପୋର୍ଟ ବିନା ଆପଣ ଜାଣିଛନ୍ତି ମୁଁ କିଛି ବି କରିପାରିବିନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋର ଝିଅ ବେଳରୁ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ କରିବି, ମୋତେ ଏଇସବୁ ଜିନିଷରେ ଟିକେ ଇଣ୍ଟରେଷ୍ଟ ଥିଲା। ତ ଘରେ ଏଇସବୁ ଜିନିଷ ପାଇଁକା ଏତେଟା ମୋ ମମି ବାପା ଏ ବିଷୟରେ କିଛି ଜାଣିନଥିଲେ। କେମିତି କ'ଣ କରିକିନା କରାହେବ, ଏ ହେବ, ସେ ବିଷୟରେ କିଛି ତାଙ୍କୁ ଜଣା ନଥିଲା। ସେଥିପାଇଁକା ସେମାନେ ମୋତେ ସପୋର୍ଟ କରିପାରିଲେନି। ମ୍ୟାରେଜ୍ ପରେ ଏଇ ସର୍ଟସ୍ ମାଧ୍ୟମରେ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। ହଁ, ସର୍ଟସ୍ କର, ଏନିୱେ କାହା କମେଣ୍ଟସ୍ ଫମେଣ୍ଟସ୍କୁ ତୁ ମାଇଣ୍ଡରେ ପୁରାନି, ତୋତେ ଯାହା ଇଚ୍ଛା ହେଉଛି ତୁ କର। ଦେନ୍ ଆପଣମାନେ ସପୋର୍ଟ କରନ୍ତୁ, ମୁଁ କେମିତି ଟିକେ ଭଲ।